ଏଠି ଆମର ଖାଲ ହେଇଯାଇଥିଲା, ଆଜି ସକାଳେ ମାଟି ପକେଇ ଦେଇ ପାଣି ଛିଞ୍ଚି ଦେଇଥିଲୁ। ଆଉ ପିଟା ହେଉଛି, ଲିପା ଯିବ। ଦୁଇପଟିଆ ଚୁଲି, ଜଲ୍ଦି ଜଲ୍ଦି ହେବା ପାଇଁ ଭଲ ଭାବରେ ଲିପା ହେଇନି। କାଲି ପରଦିନ କତିରୁ ଏଇ ଚୁଲିରେ ଆମର ରୋଷେଇ ହେବ। ଏତେ ଏଠି ମଟର ଆଳୁ ବାଛୁଛି। ଆମେ ଟିକେ ଭାତ ଦେଖିନେବା। ଭାତ ହେଇଗଲାଣି। ଆଜି ସୋମବାର ପାଇଁ ଆଳୁ ମଟର ରନ୍ଧାଯିବ। ଆଳୁ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ତାକୁ ସିଝେଇବା। ମଟର ତ ଭଲ ଭାବରେ ଜଲ୍ଦି ସିଝିଯିବ। ଭାତ ବସିଛି। ଏଠି ଭଲ ଭାବରେ ମଟରକୁ ଟିକେ ଧୋଇକି ଏଇ ତାଟିଆକୁ କାଟିଦେବା। ମଟର ତ ଧୋଇକି କାଟିଦେଲେ, ଏବେ ଆଳୁ ବି ଧୋଇକି କାଟିଦେବା।
ଏବେ ତ ଭାତ ଗଢ଼ା ଶେଷ ହେଇଗଲାଣି ବୋଧେ।
ଭାତ ସରିଗଲାଣି ଗଡ଼ା। ତାପରେ ମଟର ଆଳୁ ସିଝେଇବା ନା କଞ୍ଚା ରାନ୍ଧିବା?
ସିଝେଇକି ରାନ୍ଧିବା।
ମଟର, ଆଳୁ, ଲୁଣ ପକେଇଦେବା। ଲୁଣ, ହଳଦୀ ଗୁଣ୍ଡ ସବୁ ତ ପକେଇଦେଲେ ଟିକେ ଡାଙ୍ଗେଇ ଦେବା, ଢଙ୍କେଇ ଦେବା ସିଝିବା ପାଇଁ। ଦେଖିବା ସିଝିଲାଣି ନା। ସିଝିଗଲାଣି, ଆଳୁ ବି ସିଝି ଯାଇଥିବ। ଆଳୁ ବି ସିଝି ଯାଇଛି। ଏବେ ତାକୁ ଓହ୍ଲେଇ ବସେଇବା। ଗରମ ଅଛି, ପ୍ରବଳ ଗରମ ହେଇଛି, ଭଲ ସେ ଓହ୍ଲେଇ ହେଉନି। ତେଲ ପକେଇବା, ପତ୍ର, ମରିଚ, ପିଆଜ ପକେଇଦେବା। ତ ହେଇ ଆସିଲାଣି, ଚାଲି ଆସିଲା ଧନ। ଏବେ ମସଲା ପକେଇଦେବା। ହଳଦୀ ମସଲା, ହଳଦୀ ଗୁଣ୍ଡ ଅଳ୍ପ ପକେଇବା, କାହିଁକିନା ଧନ ପକେଇ ଦେଇଛି। ପାଉଡ଼ର ପକେଇବା, ଗରମ ମସଲା। ଏବେ ଅଳ୍ପ କିଛି ପାଣି ଦେଇଦେବା। ଧନ, ମଟର ଖାଇଦେଲୁଣି କି? ଭଲ ଭାବରେ ତ କଷି ହେଇଗଲାଣି। ଏବେ ମଟର ଆଳୁ ହେଇଗଲାଣି। ଦେଖ, ମିନୁ ଖାଇବ ବୋଲି ଖାଲି କହୁଛି। ମିନୁ ଖାଇବୁ? ମିନୁ ଖାଇ ବନ୍ଦ କର। ମିନୁ ଖାଇବ, ସେଥିପାଇଁ ତା ପାଇଁ ଟିକେ ଡାକିଦେବା। ପାଣି ଦେଇଦେବା। ପାଣିଟା ଦେଇଦେଲେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲାଣି।